ବିରାଟ ଆୟୋଜନ। ଆସନ୍ତା ଡିସେମ୍ବର 4 ତାରିଖରେ ନୌସେନା ଦିବସ ପାଇଁ ଏହି ପ୍ରସ୍ତୁତି। ପୁରୀ ସମୁଦ୍ରରେ ପରାକ୍ରମ ଦେଖାଇବ ଭାରତୀୟ ନୌସେନା। ପ୍ରଥମ କରି ଭାରତୀୟ ନୌସେନା ପକ୍ଷରୁ ଓଡ଼ିଶା ଉପକୂଳରେ ଏହି ପ୍ରଦର୍ଶନ ହେବା ପାଇଁ ଯାଉଛି। ତିନି ସେନାର ମୁଖ୍ୟ ରାଷ୍ଟ୍ରପତିଙ୍କ ଆଗମନ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ଚାଲିଛି। ତାଳବଣିଆରେ 4 ଏବଂ ସମଙ୍ଗରେ 7ଟି ଅସ୍ଥାୟୀ ହେଲିପ୍ୟାଡ୍କୁ ମିଶାଇ ମୋଟ 11ଟି ହେଲିପ୍ୟାଡ୍ ପ୍ରସ୍ତୁତ କରାଯାଇଛି। 80 ପ୍ଲାଟୁନ୍ ଫୋର୍ସ ଏବଂ 300 ପୋଲିସ ଅଧିକାରୀ ମୁତୟନ ହେବାକୁ ଥିବାବେଳେ ରାଷ୍ଟ୍ରପତି ନୌସେନା ଅଧିକାରୀଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ଏନକ୍ଲୋଜରକୁ ରେଡ୍ କାର୍ପେଟ୍ ପକାଯାଇଛି।
ଆସନ୍ତା ଡିସେମ୍ବର 4 ତାରିଖ ନୌସେନା ଦିବସରେ ପୁରୀ ସମୁଦ୍ରରେ ଭାରତୀୟ ନୌସେନା କିଛି ଏଭଳି ପରିକ୍ରମା ଦେଖାଇବ। ବିଶ୍ୱର ବଡ଼ ବଡ଼ ମହାଶକ୍ତିମାନଙ୍କ ଭିତରେ ଥିବା ଭାରତୀୟ ନୌସେନାର ପରିକ୍ରମା ସେଦିନ ସାରା ଦେଶ ଦେଖିବାକୁ ଯାଉଛି। ପ୍ରଥମ କରି ନୌସେନାର ବୀରତ୍ୱ ସାକ୍ଷୀ ହେବାକୁ ଯାଉଛି ଓଡ଼ିଶା। ତିନି ସେନା ମୁଖ୍ୟ ମହାମହିମ ରାଷ୍ଟ୍ରପତିଙ୍କ ଆଗରେ ଏହି ଅପରେସନାଲ ଡେମୋ ଦେଖାଇବ ନୌସେନା। ନୌସେନାର ଏୟାରକ୍ରାଫ୍ଟ କ୍ୟାରିୟର, ଫ୍ରିଗେଟ୍, ଡେଷ୍ଟ୍ରୟର ଭଳି ବିଭିନ୍ନ ପ୍ରକାର ଜାହାଜ ପୁରୀ ସମୁଦ୍ର କୂଳରେ ଏହି ଅପରେସନାଲ ଡେମୋ ଦେଖାଇବେ।
ପୁରୀରେ ପ୍ରାୟ 11ଟି ହେଲିପ୍ୟାଡ୍ କରାଯାଇଛି, ଅସ୍ଥାୟୀ ହେଲିପ୍ୟାଡ୍ କରାଯାଇଛି। ସମଙ୍ଗଠାରେ 7ଟି ହେଲିପ୍ୟାଡ୍ ଏବଂ ତାଳବଣିଆ ହେଲିପ୍ୟାଡ୍ରେ 4ଟି, ଏଭଳି ଭାବରେ 11ଟି ହେଲିପ୍ୟାଡ୍ କରାଯାଇଛି ଏବଂ ଅସ୍ଥାୟୀ ହେଲିପ୍ୟାଡ୍ ପାଖରେ ମଧ୍ୟ କଡ଼ା ସୁରକ୍ଷା ବଳୟ ମଧ୍ୟ ମୁତୟନ କରାଯାଇଛି। ପ୍ରାୟ 4 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି।
ଏଥିପାଇଁ ପୁରୀରେ ବ୍ୟାପକ ଆକାରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ପୁରୀ ତାଳବଣିଆରେ 4ଟି ଏବଂ ସମଙ୍ଗରେ 7ଟି ଅସ୍ଥାୟୀ ହେଲିପ୍ୟାଡ୍ ତିଆରି କରାଯାଇଛି। ଆସନ୍ତା 28 ତାରିଖରୁ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ କଟକଣା ଲାଗୁ ହେବାକୁ ଯାଉଛି। ହରିହର ଛକଠାରୁ ୟୁଥ୍ ହଷ୍ଟେଲ ମଧ୍ୟରେ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯାଇଥିବା ବେଳେ ବେଳାଭୂମି ରାସ୍ତାରେ 40ଟି ପ୍ରବେଶ ପଥରେ ଯାଞ୍ଚ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସେପଟେ ବ୍ଲୁ ଫ୍ଲାଗ ବିଚ୍ରେ ରାଷ୍ଟ୍ରପତିଙ୍କ ସହ ଅନେକ ଅତିଥି ରହିବାକୁ ଥିବାରୁ ସେଠାରେ ସ୍ୱତନ୍ତ୍ର ମଞ୍ଚ କରାଯାଇ ରେଡ୍ କାର୍ପେଟ୍ କରାଯାଇଛି।
ପୋଲିସ କୁହନ୍ତୁ, ଟ୍ରାନ୍ସପୋର୍ଟ କୁହନ୍ତୁ, R&B, ୱାଟକୋ, ହେଲ୍ଥ, ଟିପିସିଓଡିଏଲ, ସମସ୍ତ ବିଭାଗ ତରଫରୁ କାର୍ଯ୍ୟକ୍ରମ ଚାଲିଛି। ଆମେ ଏଇ ଆପଣଙ୍କ ମାଧ୍ୟମରେ ସୂଚେଇ ଦେବାକୁ ଚାହୁଁଛୁ ଯେ ଲୋକମାନେ ବି କିଛିଟା ମିସକନସେପସନ ଅଛି କି କେବଳ କିଛି ସୀମିତ ଜାଗାରେ ଦେଖାଯିବ ନା, ଆମର ପେଣ୍ଠକଟାରୁ ନେଇକି ଆପଣଙ୍କର ଲାଇଟ୍ ହାଉସ୍ ମୁହାଣ ପର୍ଯ୍ୟନ୍ତ ବି ଦେଖାଯିବ। ତ ଆମେ ଅନୁରୋଧ କରିବୁ କି ଯେଉଁମାନେ ବି ଆସୁଛନ୍ତି, ସ୍ପ୍ରେଡ ଆଉଟ୍ ହେଇକି ବିଭିନ୍ନ ଜାଗାରେ ଦେଖିବେ।
ଅଲ୍ ବ୍ୟାରିକେଡିଂ, ହେଲିପ୍ୟାଡ୍, ଯେଉଁ ନେସେସରି ଆରେଞ୍ଜମେଣ୍ଟ ସବୁ R&B ହିଁ କରୁଛନ୍ତି। ତେଣୁ ଏଠି ବି ଆପଣ ଦେଖୁଛନ୍ତି ଯାହା ସବୁ ଆରେଞ୍ଜମେଣ୍ଟ ସେ କରୁଛନ୍ତି। ଓନ୍ଲି ଆମେ ସମଙ୍ଗ ପାର୍କିଂଟା ଯେହେତୁ ଡେଭଲପ୍ କରିଥିଲୁ, ଯେଉଁ ଯେଉଁ ଜିନିଷ ଯେଉଁ ପ୍ରୋଜେକ୍ଟରେ ଆମେ ବି ଡିଲ୍ କରୁଛୁ, ସେ ପ୍ରୋଜେକ୍ଟ ଜାଗାରେ ଆମେ ଆମର ପ୍ରପରଲି ତାକୁ କେମିତି ସେ ଏଜିଟିଜି ଆମେ ଦେଖୁଛୁ ଆଉ ସବୁବେଳେ ବି ସେ ଟାଇପ୍ର ଆଲର୍ଟନେସ୍ ରହୁଛି।
ସେପଟେ ଆଇଏନ୍ଏସ୍ କୁଠାର ଓ ଆଇଏନ୍ଏସ୍ ସତପୁରା ଭଳି ଯୁଦ୍ଧ ଜାହାଜ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କଲେଣି। ଆଇଏନ୍ଏସ୍ କୁଠାର ହେଉଛି ଏମିତି ଏକ ଯୁଦ୍ଧ ଜାହାଜ ଯିଏ କୌଣସି ମିଶନରେ ଫେଲ୍ ହୋଇନାହିଁ। ଅଚଳାଚଳ ସମୁଦ୍ରରେ ପ୍ରାୟ 60 କିମି ବେଗରେ ଯାଇପାରୁଥିବା ଏହି ଯୁଦ୍ଧ ଜାହାଜ ନୌସେନା ଡ୍ରିଲ୍ ପାଇଁ ପ୍ରସ୍ତୁତ ହୋଇ ପୁରୀ ଆସୁଛି।
ନିଶ୍ଚିତ ଭାବରେ ଏକୁ କିପରି ଭାବରେ ଅଧିକା ଆହୁରି ସୁଦୂର ପ୍ରସାର କରାଯାଇପାରିବ ଓ ପ୍ରଚାର ପ୍ରସାର କରାଯାଇପାରିବ, ମୁଁ ଆପଣଙ୍କ ମାଧ୍ୟମରେ ମୁଁ ପୁନର୍ବାର ଅନୁରୋଧ କରିବି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ କିପରି ଭାବରେ ଏଥିରେ ନିଜର ସହଯୋଗ ଦେଇ ଏବଂ ଏଇ ଯେଉଁ ବୀରମାନଙ୍କର ମନୋବଳକୁ ବୃଦ୍ଧି କରିବା ପାଇଁ।
80 ପ୍ଲାଟୁନ୍ ଖଣ୍ଡ ଆମର ଫୋର୍ସ ଡିପ୍ଲୟ ହେବ, 300 ପାଖାପାଖି ଅଫିସର ଡିପ୍ଲୟ ହେବେ। ପୁରୀ ସହରରେ और ଭୁବନେଶ୍ୱରରୁ ପୁରୀର ଯେଉଁ ଆମ ରାସ୍ତା ଅଛି ତା ଉପରେ ବିଭିନ୍ନ ଜାଗାରେ CCTV ଲଗାଯିବ, ବିଭିନ୍ନ ଜାଗାରେ କଣ୍ଟ୍ରୋଲ ରୁମ୍ ସ୍ଥାପିତ କରାଯିବ। ସେ ସମୟରେ ଯେଉଁ ଲୋକମାନେ ଚଲାଚଲ କରିବେ, ଗାଡ଼ିର ଯେଉଁ ମୁଭମେଣ୍ଟ ହେବ, ସବୁ ଉପରେ ନଜର ରଖାଯିବ।
ନୌସେନା ଦିବସରେ ହେବାକୁ ଥିବା ଏୟାର ଶୋ ପାଇଁ ପକ୍ଷୀ ଉଡ଼ିଲେ ବିମାନ ଉଡ଼ାଣରେ ବାଧା ଉପୁଜିବ। ସେଥିପାଇଁ ସାଧାରଣ ବ୍ୟକ୍ତି, ବ୍ୟବସାୟ ପ୍ରତିଷ୍ଠାନମାନଙ୍କର ଛାତରେ ଖାଦ୍ୟ ପଦାର୍ଥ କିମ୍ବା ବର୍ଜ୍ୟବସ୍ତୁ ପକାଇବା ଉପରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ନଭେମ୍ବର 28 ତାରିଖଠାରୁ ଏୟାର ଶୋ କାର୍ଯ୍ୟକ୍ରମ ଶେଷ, ଅର୍ଥାତ୍ ଡିସେମ୍ବର 4 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ବ୍ରେକ୍।